ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଶେଷ ଆଲୋଚନା ରହିଛି ମାନବିକତା। ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ ବାବା। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସେ ଜୀବନ ସୁନ୍ଦର ଯେଉଁ ଜୀବନ ଅନ୍ୟର ମଙ୍ଗଳ କାମନା କରିପାରେ।
ଠିକ୍ ଆଜ୍ଞା,
ସେ ହୃଦୟ ସୁନ୍ଦର ଯେଉଁ ହୃଦୟ ଅନ୍ୟର ଦୁଃଖରେ ସାମିଲ ହେଇପାରେ।
ସତ୍ୟ ସତ୍ୟ,
ଆଉ ସେ ଲୁହ ସୁନ୍ଦର ଯେଉଁ ଲୁହ ଅନ୍ୟର ଦୁଃଖ ଦେଖି ବହି ଯାଇପାରେ। ସେ ମଣିଷ ସୁନ୍ଦର ଯେଉଁ ମଣିଷ ଭିତରେ ମାନବିକତା ଥାଏ, ମଣିଷ ପଣିଆ ଥାଏ।
ନିଶ୍ଚୟ ଆଜ୍ଞା, ସତ୍ୟ
ଆମର ଆଜି ଆଲୋଚନାର ବିଷୟବସ୍ତୁ ଯେହେତୁ ରହିଛି ମାନବିକତା, ମୁଁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ମାନବିକତା କହିଲେ ଆମେ କ'ଣ ବୁଝିବା, ମାନବିକତାର ପରିଚୟ କ'ଣ?
ଆଜ୍ଞା। ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଦେବଭୂମି ଭାରତବର୍ଷରେ ରହିଛନ୍ତି, ଆମେ ମାନବିକତା ଦୃଷ୍ଟିରେ ମାନବିକତାକୁ ଆଧାର କରି ଏ ଦେଶ ଚଳୁଛି, ବିଶ୍ୱ ବି ଚଳୁଛି।
ଆଜ୍ଞା
ଏଇ ମାନବ ମାନବିକତା ବଳରେ ସବୁ ପ୍ରାଣୀଙ୍କ ଉପରେ ବିଜୟ ଲାଭ କରିଥାଏ। ଏ ମାନବିକତା ବଳରେ ଏ ମାନବ ଛୋଟିଆ ପ୍ରାଣୀଟି ହେଲେ ବି ସୁଦ୍ଧା ବିଶାଳ ହାତୀକି ନିଜ ବଶରେ ଆଣିପାରିଥାଏ, ତା ଉପରେ ବି ବସିକି ବୁଲି ପାରିଥାଏ, ତା ଦ୍ୱାରା ବି କାର୍ଯ୍ୟ ହାସଲତ କରିଥାଏ। ଏବଂ ବାଘ, ସିଂହ, ସାପ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ପଶୁପକ୍ଷୀ ସମସ୍ତଙ୍କୁ ସେ ନିଜର କରିପାରିଥାଏ ଏହି ମାନବିକତା ବଳରେ। ମାନବକୁ ମାନବିକତାରେ ଯେଉଁ ପହଞ୍ଚାଏ ସେ ହେଉଛି ମାନବର ବିବେକ। ମାନବର ବିବେକ ଅନୁଯାୟୀ ତାଙ୍କର ମାନବିକତା ସୃଷ୍ଟି ହୋଇଥାଏ। କାରଣ ସୃଷ୍ଟିକର୍ତ୍ତା ସଂସାରରେ ଅନେକ ପ୍ରକାର ପ୍ରାଣୀ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ପିମ୍ପୁଡ଼ି କତରୁ ହାତୀ ପର୍ଯ୍ୟନ୍ତ, ପଶୁ କତରୁ ପକ୍ଷୀ ପର୍ଯ୍ୟନ୍ତ, ସବୁ ବୃକ୍ଷ କତରୁ ମାଛ କତରୁ ଗଛ ପର୍ଯ୍ୟନ୍ତ, ତ ସମସ୍ତଙ୍କୁ ଶରୀର, ପ୍ରାଣ, ମନ, ବୁଦ୍ଧି ଦିଆ ହେଇକି ରଖାହେଇଛି। କାହାକୁ କେତେ ବୃକ୍ଷକୁ ଯେମିତି ଶରୀର, ପ୍ରାଣ, ମନ ଦିଆଯାଇଛି, ବୁଦ୍ଧି ଦିଆଯାଇନାହିଁ, କିନ୍ତୁ ପଶୁ ପକ୍ଷୀ ତାଙ୍କୁ ବୁଦ୍ଧି ଦିଆଯାଇଛି, ମାନବର ବି ବୁଦ୍ଧି ରହିଛି, କିନ୍ତୁ ମାନବକୁ ପଶୁପକ୍ଷୀଙ୍କ ଠାରୁ ସ୍ୱତନ୍ତ୍ର ବିବେକ ଦିଆହେଇଛି। ଯେଉଁ ବିବେକ ବଳରେ ମାନବ ମାନବିକତା ପ୍ରକାଶ କରି ସବୁ ପ୍ରାଣୀଙ୍କୁ ନିଜର କରିପାରେ ଏବଂ ସଂସାରରେ ବି ମଙ୍ଗଳ କରିପାରେ। ମାନବିକତା ବଳରେ ସବୁ ସମ୍ଭବ ହେଇଥାଏ, ଆତ୍ମା ବି ପରମାତ୍ମା ପ୍ରାପ୍ତି ହେଇଥାଏ। ଏଇ ଯେଉଁ ମାନବିକତା ବିଷୟ ଆଜି ଆଣିଛନ୍ତି ଆପଣ, ଏ ମାନବିକତା ମାନବର ଶ୍ରେଷ୍ଠ ଆଚରଣ।
ଆଜ୍ଞା
ଏ ମାନବିକତା ସଂସାରର ପରିବର୍ତ୍ତନର ଲକ୍ଷଣ। ସଂସାର ଯେତେବେଳେ ମାନବିକତା କମିଯାଏ ସେତେବେଳେ ସଂସାର ନଷ୍ଟ ଆଡ଼ି ଗତି ଯାଇଥାଏ। ମାନବିକତା ଯେତେବେଳେ ବଢ଼ିଥାଏ ସୃଷ୍ଟି ଆଡ଼ିକି ଯାଇଥାଏ। ସୃଷ୍ଟିକର୍ତ୍ତା ମାନବିକତାକୁ ବଜେଇ ରଖିବା ପାଇଁ ବିବେକ ଦେଇକି ମାନବକୁ ପଠେଇଛନ୍ତି। ଯେଉଁ ବିବେକ ଦ୍ୱାରା ମାନବ ମାନବିକତାକୁ ଜାଗ୍ରତ କରି ସମସ୍ତଙ୍କୁ ନିଜର କରିପାରେ। ମାନବିକତା ପାଖରେ ଆଉ ହିଂସା ନଥାଏ, ମାନବିକତା ପାଖରେ କେବଳ ନିଜର ସ୍ଥିତି ଥାଏ। ମାନବିକତା କତିରେ ସେ ସାମ୍ନାରେ ଯାହାକୁ ଦେଖନ୍ତି ସେ ନିଜର ବୋଲି ଅନୁଭବ ହୁଏ। ମାନବିକତା କତିରେ ଜାତି, ବର୍ଣ୍ଣ, ବୟସ, ମାନବ, ପଶୁ, ପକ୍ଷୀ ଏ ବି ନଥାଏ। ମାନବିକତା କତିରେ କେବଳ ଦୟାର ଭାବ ଥାଏ। ଯେଉଁ ମାନବିକତାକୁ ଆଜି ଆମେ ଆଧାର କରିକିରି ନିଜର ଜୀବନକୁ ଗଢ଼ୁଛନ୍ତି, ଦେଶକୁ ଚଳାଉଛନ୍ତି, ତ ସେଇ ମାନବିକତା ମାନବ ପାଖରେ ହିଁ ପ୍ରଚୁର ପରିମାଣର ବା ସବୁବେଳେ ଦେଖାଯାଇଥାଏ। କାହା କତିର ନଥାଏ ଥାଏ ଅଲଗା କଥା, କିନ୍ତୁ ମାନବ କତିର ମାନବିକତା ମାନିଲେ ମାନବ। ଆମେ ଯେଉଁ ମାନବିକତା କଥା କହୁଛନ୍ତି, ଏଇ ମାନବିକତା କାହା କତିର ଥାଏ ନା ମାନବ ପାଖରେ। ଏଇ ଆମେ ଚାରି ଭାଗରେ ବିଭକ୍ତ ହେଇଛନ୍ତି: ମଣିଷ, ମାନବ, ଅତିମାନବ, ମହାମାନବ। ମାନବ କାହାକୁ କହିବା ନା ଯିଏ ମାନନ୍ତି। କାହାକୁ ମାନିଲେ ମାନବ ନା ତିନିଟା ଆଚାର ଆମ ସଂସାରରେ ରହିଛି।
ଆଜ୍ଞା
ଆମର ଏଇ ଦେବଭୂମି ଭାରତରେ ତିନିଟି ଆଚାର, ଯେଉଁ ତିନିଟି ଆଚାର ଶାସ୍ତ୍ର ଆଚାର, ଦେଶ ଆଚାର, କୁଳାଚାର। ଶାସ୍ତ୍ର ଆଚାର କହିଲେ ଆମେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୁର୍ଗା ପୂଜା, କାଳୀ ପୂଜା, ରଥଯାତ୍ରା, ଗଣେଶ ପୂଜା, ସରସ୍ୱତୀ ପୂଜା ଯେଉଁ ଜାଣୁଛନ୍ତି ସେ ଶାସ୍ତ୍ର ଆଚାର। ଦେଶାଚାର ଯେଉଁ ସମ୍ବିଧାନ ରହିଛି, ଯେଉଁ ସମ୍ବିଧାନକୁ ନେଇକି ଆମେ ଦେଶ ଚଳାଉଛନ୍ତି। କୁଳାଚାର ଆମ କୂଳରେ କ'ଣ ଚଳୁଛି, ଏକୁ ମାନିଲେ ମାନବ, ତା ଦ୍ୱାରା ମାନବିକତା ଜାଗ୍ରତ ହେଇଥାଏ। ନ ମାନିଲେ ସେଇଠି ତ ଆମେ ତାଙ୍କୁ ଦାନବର ଆଖ୍ୟା ଦେଇଥାନ୍ତି। ଯିଏ ଅତି ମାନନ୍ତି ସେ ଅତି ମାନବ, ମାନନ୍ତି ଯିଏ ମାନବ ତାଙ୍କର ସ୍ଥିତି କ'ଣ ନା ତାଙ୍କର ଏ ସଂସାରରେ ହାନି ନାହିଁ କି ଲାଭ ନାହିଁ।
ପ୍ରଶଂସା ନାହିଁ କି ନିନ୍ଦା ବି ନାହିଁ।
ଆଜ୍ଞା।
ନ ମାନିଲେ ନିନ୍ଦାର ପାତ୍ର ହେଇଥାନ୍ତି, ଅତି ମାନିଲେ କେବଳ ପ୍ରଶଂସାର ପାତ୍ର ହେଇଥାନ୍ତି। ଯିଏ ଅତି ମାନିବେ ସେମାନଙ୍କୁ ଦେଶର ସର୍ବୋଚ୍ଚ ନାଗରିକ, ସର୍ବୋଚ୍ଚ ପେଣ୍ଡେଲ ବି ନେଇକରି ତାଙ୍କୁ ପୁରସ୍କାର ଦେବେ।
ଆଜ୍ଞା।
ଯିଏ ନ ମାନିବେ ତାଙ୍କୁ ତିରସ୍କାର କରିବା ପାଇଁ ବି ଆମେ ବଡ଼ ବଡ଼ ପାଚୁରୀ ଜେଲ୍ କରିକି ରଖିଛନ୍ତି। ଯିଏ ମାନିକି କେବଳ ମାନିକି ଚଳିବେ ତାଙ୍କୁ ପୁରସ୍କାର ନାହିଁ କି ତିରସ୍କାର ନାହିଁ। ଅତି ମାନିଲେ ପୁରସ୍କାର ପାଇବେ। ମହାମାନବ ଯେଉଁମାନେ ଯେମିତି ଆମ ଦେଶକୁ ଶେଷରେ ଆସିଛନ୍ତି, ମହାମାନବ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ମହାମାନବ ଚୈତନ୍ୟ, ତାଙ୍କ ପରେ ଆଉ ମହାମାନବ ଏ ସଂସାରକୁ ଆସିନାହାନ୍ତି। ମହାମାନବ କହିଲେ ସେ କେଉଁଠି ଅଛନ୍ତି ତାଙ୍କ ସ୍ଥିତିକି ଯିଏ ଅନୁଭବ କରିପାରନ୍ତି ନାହିଁ।
ଅର୍ଥାତ୍ ମାନବିକତାକୁ ବଢ଼େଇବା ପାଇଁ ହେଲେ ଆମ ଶାସ୍ତ୍ରକୁ, ଆମ ପରମ୍ପରାକୁ, ଆମ ଜୀବନଚର୍ଯ୍ୟାକୁ ବଦଳାଇବାକୁ ମଧ୍ୟ ପଡ଼ିବ ଏବଂ ସେଇ ଶାସ୍ତ୍ର ଆଧାରରେ ଯଦି ଜୀବନକୁ ଅତିବାହିତ କରିବା, ଆମେ ମାନବିକତା ଗୁଣକୁ ବଢ଼େଇ ପାରିବା। ଏ ଗୁଣାବଳୀ ବଢ଼େଇବା ପାଇଁ ଆମକୁ ଏମିତି କିଛି ପରିବେଶ, ଏମିତି କିଛି ସ୍ଥାନର ଆବଶ୍ୟକତା ଅଛି?
ଦେଖନ୍ତୁ, ଆମେ ଯେଉଁ ଦେଶରେ ଅଛନ୍ତି ଏ ଦେଶ ଅତି ପବିତ୍ର ଦେଶ।
ଆଜ୍ଞା।
ଏଇ ଯେଉଁ ଗୁଣାବଳୀକି ବଦଳାଇବା ପାଇଁ ଆପଣ କହୁଛନ୍ତି, ତାରି ଉପରେ ଆମେ ଗୋଟିଏ ପଦ କହୁଛୁ, ଆପଣ ଅନୁଭବ କରିବେ।
ବଢ଼େଇବା ପାଇଁ
ଏଇ ସଂସାରକୁ ଯେଉଁ ଆମେ ଆସିଛନ୍ତି ଆମ ପ୍ରାରବ୍ଧ ଅନୁଯାୟୀ ଆସିଛନ୍ତି।
ଆଜ୍ଞା।
ପ୍ରାରବ୍ଧ ସହିତ କ୍ରିୟମାଣ ଯୋଡ଼ି ହେଉଛି। ଆମେ ପୂର୍ବଜନ୍ମର କ'ଣ ସମ୍ପର୍କ ଥିଲେ ଯାହାଫଳରେ କି ଏଇ ଯେଉଁ ଶରୀରର ଆତ୍ମା ଆଜି ଆମକୁ ଏଠି ଯୋଡ଼େଇଛି। ପ୍ରାରବ୍ଧ କ୍ରିୟମାଣ, ଆମେ ଯାହା କରୁଛନ୍ତି ଏଇଟା କ୍ରିୟମାଣ। ଏଇ ପ୍ରାରବ୍ଧ କ୍ରିୟମାଣ ମଝିରେ ଆମେ ବୁଝିବା ଦରକାର, ଏ ମାନବ ସମାଜ ଆମେ ଯେଉଁ ସୁଖ ଆଉ ଦୁଃଖ ଦୁଇଟାକୁ ଗୁରୁତ୍ୱ ଦେଉଛନ୍ତି, ଆମେ ବୁଝିବା ଦରକାର ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ଆମ ନିଜ କର୍ମ ଭୋଗ ପାଇଁ ଆମେ ନିଜେ ଦାୟୀ। ଯଦି ମାନବ ହେଇକି ମାନବିକତା ରକ୍ଷା କରିବା ନାହିଁ, ବିବେକୀ ହେଇକି ଅବିବେକୀ କାର୍ଯ୍ୟ କରିବା, ତାହେଲେ ଆମ ସ୍ଥିତି କେତେବେଳେ କୁଆଡ଼ିକି ଯିବ ଆମେ ବି ଜାଣିପାରିବା।
ନାହିଁ।
ସେଥିପାଇଁ ସବୁବେଳେ ସବୁ ଜାଗାରେ ଗୁରୁତ୍ୱ ଦିଆଯାଇଛି। ଯୁଗେ ଯୁଗେ, ସତ୍ୟଯୁଗ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ବିବେକୀ ପ୍ରାଣୀ ମାନବ ନିଜ ବିବେକ ବଳରେ ସମସ୍ତଙ୍କ ସହିତ, ସେ ଦେବତାଙ୍କ ସହିତ ବି ନିଜର ସମ୍ପର୍କ ସ୍ଥାପନ କରିପାରନ୍ତି, ପଶୁଙ୍କ ସହିତ ବି ସମ୍ପର୍କ ସ୍ଥାପନ କରିପାରନ୍ତି, ପକ୍ଷୀଙ୍କ ସହିତ ବି ସମ୍ପର୍କ ସ୍ଥାପନ କରିପାରନ୍ତି, କେବଳ ବିବେକ ବଳରେ।
ଆଜ୍ଞା।
ଆମେ ବିବେକୀ ପ୍ରାଣୀ, ଯଦି ବିବେକକୁ ନିଶ୍ଚିତ ଅନୁଭବ କରିବା, ନିଶ୍ଚିତ କାର୍ଯ୍ୟରେ ଲଗେଇବା, ତାହେଲେ ଏ ସଂସାର ନିଶ୍ଚୟ ଆନନ୍ଦମୟ ହେଇଯିବ।
ବିବେକାନନ୍ଦ ହେବାର ଆବଶ୍ୟକତା ଅଛି ନିଶ୍ଚିନ୍ତ ଯେ ମାନବିକତା ଗୁଣାବଳୀକୁ ବଢ଼ାଇବା ପାଇଁ।
ନିଶ୍ଚୟ ସଂସାର ବଡ଼ ବିଚିତ୍ର, ଏଟା ସତ୍ୟ।
ଆଜ୍ଞା।
ଏ ବିଚିତ୍ର ସଂସାର ଭିତରେ ଆମେ ଯେଉଁ ଗତି କରୁଛନ୍ତି, ସୃଷ୍ଟିକର୍ତ୍ତା ଆମକୁ ଚାରିଟି ବ୍ୟବସ୍ଥାରେ ବାନ୍ଧି ଦେଇଛନ୍ତି ସାରା ଜୀବ ଜଗତକୁ: ଆହାର, ନିଦ୍ରା, ମୈଥୁନ, ଭୟ। ଏ ଚାରିଟିକି ନେଇକି ଆମେ ଗତି କରୁଛନ୍ତି। ସବୁ ପ୍ରାଣୀଙ୍କ କତିରେ ଚାରିଟି ଦେଖାଯାଏ। ପ୍ରାଣୀ ମାତ୍ରକେ ପଞ୍ଚମହାଭୂତ ଶରୀର, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶକୁ ନେଇ ଯେତେବେଳେ ଶରୀର ସୃଷ୍ଟି ହେଇଛି, ଯାହା କତିର ପଞ୍ଚମହାଭୂତର ଶରୀର, ତା କତିର ଆହାର, ନିଦ୍ରା, ମୈଥୁନ, ଭୟର ବି ପ୍ରତିକ୍ରିୟା ବା ତାର ବ୍ୟବସ୍ଥା ଭିତରେ ସେ ଘାଣ୍ଟି ହେଉଥିବାର ଦେଖାଯାଏ। ଆହାର, ନିଦ୍ରା, ମୈଥୁନ, ଭୟ ସମସ୍ତଙ୍କୁ ସବୁବେଳେ ବ୍ୟଥିତ କରୁଛି।
ଆଜ୍ଞା।
କିନ୍ତୁ ଆଜି ମାନବ ସମାଜ ତିନିଟା ଉପରେ ବେଶୀ ବଶୀଭୂତ ହେଇଯାଇଛି। ଭୟକୁ ଦୂରେଇ ଦେଇକରି ଧନ, ଯୌବନ, ପ୍ରଭୁତ୍ୱ ୟା ଉପରେ ଗୁରୁତ୍ୱ ଦେଇଦେଇଛି। ରାତି ପାଇଲେ ପଛେ ଜେଲ୍ ଯିବି, ଆଜି ଧନୀ ହେଇଯିବି, କୋଟିପତି ହେଇଯିବି, କିନ୍ତୁ ସେ ଧନ ଦ୍ୱାରା ଯେ ମୁଁ ସୁଖ କି ଦୁଃଖ ପାଇବି ତାକୁ ଆଉ ମାନବିକତା ଦୃଷ୍ଟିକୋଣରୁ ଦେଖୁନାହିଁ। ବିବେକକୁ ସେଠି ପ୍ରୟୋଗ କରାହେଉନାହିଁ। ଧନ, ଯୌବନ, ପ୍ରଭୁତ୍ୱ, ରାତି ପାଇନେ ପଛେ ଜେଲ୍ ଯିବି, ଆଜି ମୁଁ ମୋତେ ସର୍ବୋଚ୍ଚ ପେଣ୍ଡେଲ ନେଇକି ବସେଇ ଦିଅ, ସର୍ବୋଚ୍ଚ ଆସନ, ରାଷ୍ଟ୍ରପତି କରିଦିଅ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କ'ଣ ବୋଲି କ'ଣ କରିଦିଅ ଆମକୁ।
ଆଜ୍ଞା।
ଏଇ ଯେଉଁ ପ୍ରଭୁତ୍ୱ, ଆମକୁ ସମସ୍ତେ ଆସିକି ନମସ୍କାର ହୁଅନ୍ତୁ, ଆମକୁ ସମସ୍ତେ ମାନନ୍ତୁ। ମାନିବା ପାଇଁ ମାନିଲେ ମାନବ ଯିଏ ଯେଉଁ ପ୍ରକାର କର୍ମ କରିବେ, କର୍ମ ଦ୍ୱାରା ତାଙ୍କ ଉପରେ ସେଇ ପ୍ରକାର ପ୍ରଭାବ ସ୍ୱାଭାବିକ ପଡ଼ିବ। ଆପଣ ଯଦି ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିବେ, ଆପଣଙ୍କ ପଛରେ ବି ସବୁ ପ୍ରାଣୀ ଗୋଡ଼େଇବେ। ଆମେ ଦେଖୁଛନ୍ତି ଯେଉଁ ମାନବ କେଉଁ କେଉଁ ପକ୍ଷୀକି ସେ ସବୁବେଳେ ସେବା କରୁଛି, ସେ ପକ୍ଷୀ ତାଙ୍କ ସହିତ କେମିତି ନିଜର ହେଇକି ବୁଲୁଛନ୍ତି। କୁକୁରକୁ ବି ଆମେ ନିଜର କରି ବୁଲି ପାରୁଛନ୍ତି, ପକ୍ଷୀକି ବି, ପଶୁ ସମସ୍ତଙ୍କୁ ବୁଲେଇ ପାରୁଛନ୍ତି।
ତ ସେତେବେଳେ ଏଇ ମାନବ ମାନବ ଭିତରେ, ମାନିବା ମାନିବା ଭିତରେ, ଅମାନିଆକୁ ଯଦି ଆମେ ମାନିଆ କରିପାରୁଛନ୍ତି, ଆମେ ମାନିବା ମାନିବା ଭିତରେ କାହିଁକି ଆମର ସାମଞ୍ଜସ୍ୟ ରହୁନାହିଁ? ଆମେ ବିବେକୀ ପ୍ରାଣୀ ମାନବ କହୁଥିଲା ବେଳେ ଆମେ ସବୁବେଳେ ଶାନ୍ତିର ସନ୍ଧାନ ଆଜି କରୁଛ, ବାଟରେ ଯାଉଛନ୍ତି, ଶାନ୍ତି ଖୋଜୁଥିଲା ବେଳେ ଆମେ ଆମର ସ୍ଥିତିକୁ ଅନୁଭବ କରିବା ନିହାତି ଜରୁରୀ। ଆମ ସ୍ଥିତିକୁ ଅନୁଭବ କଲାବେଳକୁ ଦେଖାଯାଉଛି ଆଜି ଆମ ବାପାମାନେ ଗୋଟିଏ ଧୋତି ଗୋଟିଏ ଗାମୁଛାରେ ଯୁଗ ଯୁଗ ଚଳୁ, ଏଇ ମାତ୍ର 30-40 ବର୍ଷ ପୂର୍ବରୁ ଗୋଟେ ଧୋତି ଗୋଟେ ଗାମୁଛାରେ ସେ ବର୍ଷ ଚଳି ଯାଉଥିଲେ। ଆମକୁ ଆଜି ପ୍ରତିଦିନ ଗୋଟେ ବସ୍ତ୍ର ମିଳୁଛି, କିନ୍ତୁ ଆମେ ଅଶାନ୍ତିରେ ଅଛନ୍ତି। ଆମ ବାପାମାନେ 7 ଦିନ ଥରେ ହାଟ କରୁଥିଲେ, ସେମାନେ ଆନନ୍ଦରେ ଚଳୁଥିଲେ, କିନ୍ତୁ ଆମେ ଦିନକୁ 7 ଥର ବି ହାଟ କରିକି ଆମକୁ ସୁବିଧା ହେଇପାରୁନାହିଁ। ତାହେଲେ ସେଇଠି ଆମ ମାନବିକତା ବା ବିବେକ କେତେ କାର୍ଯ୍ୟ କରୁଛି ନ କରୁଛି, ସେଇ ବିବେକ ଦ୍ୱାରା ମାନବିକତା ଦ୍ୱାରା ଆମେ କେତେ ସୁଖୀ ହେଇପାରୁଛନ୍ତି ବା ଆମେ ପରିବେଶକୁ କେତେ ସୁଖୀ ରଖି କରିପାରୁଛନ୍ତି, ତାକୁ ଆମେ ନିଜେ ଅନୁଭବ କରିବା ଦରକାର।
ମାନବିକତାକୁ ଆମେ କେମିତି ଅନୁଭବ କରିବା ସେ ବିଷୟରେ ଆମେ ଆଗକୁ ତ କଥା ହେବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।